କଟକ ବାଲିଯାତ୍ରାରେ ଜମୁଛି ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ନିଜ ନିଜ ଷ୍ଟଲ୍ ପକାଇଛନ୍ତି। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସବୁ ଖୁବ୍ ଶସ୍ତାରେ ବିକ୍ରି କରୁଛନ୍ତି। ବିଶେଷ କରି ବନ୍ୟଜାତ ଦ୍ରବ୍ୟ ହରିଡ଼ା, ବାହାଡ଼ା, ଅଁଳା, ମହୁ, ଝୁଣା, ଲାଖ, ପାଳୁଅ, ସୋରିଷ ଓ ହଳଦୀ ଆଦିକୁ ନେଇ ପସରା ମେଲେଇଛନ୍ତି ପଶ୍ଚିମାଞ୍ଚଳର କେତେକ ସ୍ୱୟଂସେବକ ଗୋଷ୍ଠୀ।
ଆମେ ବିରିର ସବୁ ପ୍ରକାର ବଡ଼ି ଆଇଟମ୍ ଆଣୁଛୁ ଆଉ ବନ୍ୟଜାତୀୟ ଜିନିଷ ଆଣୁଛୁ। ମାର୍କେଟରେ ଡୁପ୍ଲିକେଟ୍ ଜିନିଷ ବି ଦେଇଥାଇ ପାରନ୍ତି, କିନ୍ତୁ ଆମର ସଂଘ ତରଫରୁ ଯେହେତୁ ଜିନିଷ ଆସୁଛି, ସମସ୍ତେ ଜାଣିଛନ୍ତି ସଂଘର ମା ମାନେ ସବୁବେଳେ ଅରିଜିନାଲ ଜିନିଷ ହିଁ ଦିଅନ୍ତି।
ମାଣ୍ଡିଆ ଚୁନା, ପାଳୁଅ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଅଁଳା ବାଡ଼ା। ଏଠି ତ ଚେଞ୍ଜ ନାହିଁ, ଖୁଚୁରା ପଇସା ନାହିଁ। 500 ଟଙ୍କା ନେଲେ ଜିନିଷ ନେବୁ, ନହେଲେ ନାହିଁ ବୋଲୁଛନ୍ତି। ଆଉ ସେଟା ପାଇଁ ବେପାର ଟିକେ ଡାଉନ୍ ଅଛି।
କଟକ ବାଲିଯାତ୍ରାରେ ପଡ଼ିଥିବା ଷ୍ଟଲଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଜମୁଛି। ମୁଖ୍ୟତଃ ଏହି ଜିନିଷରେ କୌଣସି ଭେଜାଲ ନାହିଁ। ବଜାର ଦରଠାରୁ ଜିନିଷର ଦାମ ମଧ୍ୟ କମ୍ ରହୁଛି। ସହଜରେ ଜିନିଷଗୁଡ଼ିକ ମିଳୁଥିବାରୁ ଯାତ୍ରାରେ ଲୋକଙ୍କ ଭିଡ଼ ବଢ଼ୁଛି। ବାଲିଯାତ୍ରାର ଷ୍ଟଲଗୁଡ଼ିକ ଗ୍ରାମୀଣ ମହିଳା ଗୋଷ୍ଠୀଙ୍କୁ ବେଶ୍ ସହାୟକ ମଧ୍ୟ ହେଉଛି।
ମୁଖ୍ୟତଃ ଭାବୁଛୁ ଯେ କି ଭେଜାଲ ନଥିବ। ଦ୍ୱିତୀୟ କଥା ହେଲା ସେମାନଙ୍କ ଇକୋନୋମିକାଲ ଷ୍ଟାଟସ୍ ବି ବେଟର ହେବ, ସେଇଥିପାଇଁ ସେମାନଙ୍କୁ କିଣିବାଟା ବେଟର ବୋଲି ଫିଲ୍ କରୁଛି। ମାର୍କେଟରୁ ଶସ୍ତା ଅଛି।
ଆଉ ଓରମାସର ଉଦ୍ଦେଶ୍ୟ ରହିଲା ଯେଉଁ ଗ୍ରାମୀଣ ସ୍ତରରେ ଯେଉଁ ଜିନିଷ ତିଆରି ହେଉଛି, ହାତ ତିଆରି ଜିନିଷ ମା ମାନେ ତିଆରି କରୁଛନ୍ତି, ବଡ଼ି ହଉ ବି ପାମ୍ପଡ଼ ହଉ, ହାତ ତିଆରି ତା କାମ ହଉ, ଯେକୌଣସି ଜିନିଷ ହରେକ ରକମ ଜିନିଷ ତିଆରି କରନ୍ତି, ସେଇ ଜିନିଷର ବିକ୍ରି ବଟାଟା କରିବା ପାଇଁ ଗୋଟେ ସୁଯୋଗ ତାଙ୍କୁ ଦିଆଯିବ। ମାଗଣାରେ ତାଙ୍କୁ ଷ୍ଟଲ୍ ଦିଆଯାଇଛି ଏବଂ ତାଙ୍କର ଅର୍ଥନୈତିକ ବିକାଶଟେ କରିବାର ଲକ୍ଷ୍ୟ ଲାଗିଛି। ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ମନୋଭାବ ବି ଆସିବ, ଆଗାମୀ ଦିନରେ ସେମାନେ ଆଗେଇ ଯାଇପାରିବେ।
ଭଲ ରୋଜଗାର ଆଶାରେ କଟକ ବାଲିଯାତ୍ରାକୁ ଆସିଛନ୍ତି ବ୍ୟବସାୟୀ। ତେବେ 500 ଓ 1000 ଟଙ୍କିଆ ନୋଟ୍ ଅଚଳ ପରେ ବ୍ୟବସାୟ ପ୍ରଭାବିତ ହୋଇଥିବା କହିଛନ୍ତି ସ୍ୱୟଂସେବକ ଗୋଷ୍ଠୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ କମଳାକାନ୍ତ ପାଲ, MBC news.